ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଆଜି ମୁଁ ମା ଦୁର୍ଗା ସାବର ମନ୍ତ୍ର ଆଣିଅଛି। କୁହାଯାଏ, ଏଇ ଅନାଦି କାଳରୁ ମହାଶକ୍ତି ଦୁର୍ଗା ପାଳନ ଶକ୍ତି ତଥା ସଂହାର କାଳରେ ରୁଦ୍ର ଶକ୍ତି ରୂପରେ ତିନି ଲୋକରେ ପୂଜା ପାଇ ଆସୁଛନ୍ତି। କୁହାଯାଏ, ମା ଦୁର୍ଗା ସାବର ମନ୍ତ୍ର ଜପକୁ କରୁଥିବା ସାଧକର ଧନଧାନ୍ୟ, ଶତ୍ରୁବାଧା, ଗ୍ରହ ଶାନ୍ତି ହୋଇଥାଏ। ଯଦି କୌଣସି ବ୍ୟକ୍ତିଙ୍କର ଜାତକରେ ସଦାସର୍ବଦା ବିପରୀତ ଫଳ ହୋଇଥାଏ, ଏହି ସ୍ଥିତିରେ ଜାତକର ବେପାର ହାନି, ଶତ୍ରୁ ବାଧା, କର୍ମକ୍ଷେତ୍ରରେ ବାଧା, ଚାକିରି କ୍ଷେତ୍ରରେ ବାଧା, ଋଣରେ ଡୁବିଯାଆନ୍ତି। ଏହି ଜାତକ ବ୍ୟକ୍ତିମାନେ ଏମାନଙ୍କ ସଦାସର୍ବଦା ତନ୍ତ୍ରବନ୍ଧନ ହୋଇଥାଏ। ସଦାସର୍ବଦା ଏହି କ୍ଷେତ୍ରରେ ମା ଦୁର୍ଗାଙ୍କ ସାବର ସାଧନା ଅମୃତ ତୁଲ୍ୟ ହୋଇଥାଏ। ଏହି ସାଧନା ନବରାତ୍ର କିମ୍ବା କୌଣସି ଅଷ୍ଟମୀ ତିଥିରେ ଏହି ସାଧନା କରିପାରିବେ। ଜରୁରୀ ପଡ଼ିଲେ ଅଷ୍ଟମୀ ତିଥିରେ ମଧ୍ୟ କରାଯାଇପାରେ କିମ୍ବା ଗ୍ରହଣ କାଳରେ ଏ ସାଧନା ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଗ୍ରହଣ କାଳରେ ଏକ ଦିବସରେ 1,25,000 କରିବାକୁ ପଡ଼ିଥାଏ। ନବରାତ୍ରି ଦିନ କଲେ 9 ଦିନ ଦୁଇ ବେଳା ଯଦି ଆପଣ ଶୁଭ ସକାଳ ବେଳା 6945 ଆଉ ସନ୍ଧ୍ୟା ବେଳା 6945 ଭାବରେ 13,889 ସଂଖ୍ୟାରେ 9 ଦିନ ଜପ କଲେ ଏହି ମନ୍ତ୍ର ସିଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, କେହି କେହି କହିବେ, ଏତେ ବଡ଼ ମନ୍ତ୍ରଟାକୁ କେମିତି ଜପ କରିବା? ଦର୍ଶକ ବନ୍ଧୁ, କୌଣସି ଜିନିଷ ହାସଲ କରିବାକୁ ହେଲେ ସାଙ୍ଗେ ସାଙ୍ଗେ କରିଦେଲେ ହେବନି। ସାଧନା ଏଇଭଳି ଜିନିଷ, ଋଷିମାନେ ସାରା ଜୀବନ ତାଙ୍କର ସାଧନା କରି କରିକି ତାଙ୍କ ଜୀବନ କଟି ଯାଉଥିଲା, ମରିଯାଉଥିଲେ ପର୍ଯ୍ୟନ୍ତ ତାଙ୍କ ସିଦ୍ଧି ପ୍ରାପ୍ତ ହେଉନଥିଲେ। ସାବର ସାଧନା ଏଇଭଳିଆ ସରଳ ଭାବରେ କୁହାଯାଇଛି, ଯାହାଫଳରେ ଆପଣ ନିଶ୍ଚିତ ସିଦ୍ଧି ପ୍ରାପ୍ତ ହେବେ। କୁହାଯାଏ, ପ୍ରଭୁ କଳିଯୁଗକୁ ଆଖିରେ ରଖି, ପ୍ରଭୁ ମହାଦେବ କଳିଯୁଗକୁ ଆଖିରେ ରଖି ସମସ୍ତ ମନ୍ତ୍ରକୁ କୀଳିତ କରିଅଛନ୍ତି। କିନ୍ତୁ କିଛି ସାବର ମନ୍ତ୍ର ଯଦି ସିଦ୍ଧି କରାଯାଏ, ତାର ଅତ୍ୟଧିକ ଶକ୍ତିଶାଳୀ ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ସାଧନା ବି କିଭଳି କରିବେ ଆଲୋଚନା କରିବା। ସର୍ବପ୍ରଥମେ ସ୍ନାନ ଶୌଚ ହୋଇ ପବିତ୍ର ହୋଇ ମହିଳା ହୋଇଥିଲେ ଲାଲ ବର୍ଣ୍ଣ ଶାଢ଼ୀ ପିନ୍ଧିବେ, ପୁରୁଷ ହୋଇଥିଲେ ଲାଲ ବର୍ଣ୍ଣର ଧୋତି ପିନ୍ଧିପାରିବେ। ନିଜ ପୂଜା ଘରକୁ ଯାଇ ପୂର୍ବ ଦିଗରେ ଏକ କାଠର ଖଟୁଲି ଉପରେ ଲାଲ ବସ୍ତ୍ର ବିଛେଇ ପୂର୍ବ ମୁହଁକୁ ମା ଦୁର୍ଗାଙ୍କ ଫଟୋ ରଖି, ନିଜେ ମଧ୍ୟ ପୂର୍ବ ଦିଗକୁ ମୁହଁ କରି ଏକ ରକ୍ତବର୍ଣ୍ଣର, ଲାଲ ବର୍ଣ୍ଣର ବା ଲାଲ ବର୍ଣ୍ଣର କମ୍ବଳର ଆସନ ବିଛେଇ ବସିଯାଆନ୍ତୁ। ଆଉ ଡାହାଣ ପଟେ ଏକ କଳସ ସ୍ଥାପନ କରନ୍ତୁ। କଳସ ମଧ୍ୟ ଏକ ଗୁଆ, ପଇଡ଼, ଯାହା ବି ଆପଣ ନଡ଼ିଆ ଦେଇ କଳସ ସ୍ଥାପନ କରିବେ। ଏକ ଗଣେଶଙ୍କ ଫଟୋ ସ୍ଥାପନ କରିବେ। ଧୂପ, ଦୀପ, ନୈବେଦ୍ୟ ଏବଂ ମନ୍ଦାର ଫୁଲ ଦେଇ ମାଙ୍କୁ ସ୍ଥାପନା କରନ୍ତୁ ଏବଂ କିଛି ଭୋଗ ମଧ୍ୟ ସ୍ଥାପନା କରନ୍ତୁ। ତାପରେ ଏକ ରୁଦ୍ରାକ୍ଷ ମାଳାରେ ହିଂ ଦୁଂ ଦୁର୍ଗାୟ ନମ ମାଙ୍କର ବୀଜ ମନ୍ତ୍ରକୁ 108 ବାର ଜପ କରିବା ପରେ ସାବର ମନ୍ତ୍ର ନିଷ୍ଠାର ସହ ଜପ କରନ୍ତୁ। ଏ ମନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନରେ ଦେଇଅଛି। ଆପଣ ସେ ଭିଡ଼ିଓ ସ୍କ୍ରିନ୍ ଦେଖି ଏକ କାଗଜ ମାଧ୍ୟମରେ ଲେଖି ମନ୍ତ୍ରକୁ ଅଭ୍ୟାସ କରନ୍ତୁ। ତାପରେ ସାଧନାଟି ଆରମ୍ଭ କରନ୍ତୁ। ହଁ, 9 ଦିନ ସମାପ୍ତ ହେବା ପରେ 9 ଗୋଟି କନ୍ୟାକୁ ନିଜର ସକ୍ଷମ ଅନୁସାରେ କିଛି ଭୋଜନ ପ୍ରଦାନ କରନ୍ତୁ ଏବଂ ଦକ୍ଷିଣା ପ୍ରଦାନ କରନ୍ତୁ। ଚାଲନ୍ତୁ, ମନ୍ତ୍ରଟିକୁ ମୁଁ କହୁଛି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ହ୍ରିଂ ଶ୍ରୀଂ ଚାମୁଣ୍ଡା ସିଂହବାହିନୀ ବିଷହସ୍ତା ଭଗବତୀ ରତ୍ନମଣ୍ଡିତ ସୋନନ କି ମାଲ ଉତ ପ୍ରଥମେ आप बैठी हाथ सिद्ध बाचा रिद्ध सिद्धि ଧନ ଧାନ୍ୟ ଦେହି ଦେହି କୁରୁ କୁରୁ ସ୍ୱାହା। ଓମ୍ ହ୍ରିଂ ଶ୍ରୀଂ ଚାମୁଣ୍ଡା ସିଂହବାହିନୀ ବିଷହସ୍ତା ଭଗବତୀ ରତ୍ନମଣ୍ଡିତ सोनन की माल उतर पथ में आप बैठी हाथ सिद्ध बाचा रिद्धि सिद्धि धन धान्य देही देही कुरु कुरु स्वाहा। ଦର୍ଶକ ବନ୍ଧୁ, ଏହି ସାଧନା କରିବା ପରେ ଦୟାପୂର୍ବକ କମେଣ୍ଟ ବକ୍ସରେ ଆପଣମାନେ ଆମକୁ ଜଣାଇବେ ସାଧନାର ଅନୁଭବ କିଭଳି ଆପଣ କଲେ। ଆଉ ଶେଷରେ ଆପଣଙ୍କୁ ମୋର ନମସ୍କାର ଆଉ ଅନୁରୋଧ, ଭିଡ଼ିଓଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ।